ନବ ଦାସଙ୍କ ହତ୍ୟାକୁ 9 ଦିନ ବିତିଲାଣି। ତାଙ୍କୁ ହରାଇ ଝାରସୁଗୁଡ଼ାରେ ଶୋକର ଛାୟା। ସେପଟେ ସ୍କୁଲ କଲେଜ ଶିକ୍ଷାଲାଭ କରିଥିବା ସମ୍ବଲପୁର ମଧ୍ୟ ନବଙ୍କୁ ହରାଇ ତାଙ୍କୁ ଝୁରୁଛି। ନବଙ୍କ ଅକାଳ ନିଧନ ସାରା ପଶ୍ଚିମ ଓଡ଼ିଶା ସମେତ ତାଙ୍କର ଜନ୍ମ ମାଟିକୁ ବେସାହାରା କରି ପକାଇଲା ବୋଲି ଲୋକେ କହୁଛନ୍ତି। ତାଙ୍କ ଦେହାନ୍ତରେ ସମ୍ବଲପୁରର ଝାଡ଼ୁଆପଡ଼ାଠାରେ ଏକ ସାର୍ବଜନୀନ ଶୋକସଭା ଅନୁଷ୍ଠିତ ହୋଇଛି। ଏଥିରେ ନବ ଦାସଙ୍କ ସ୍ମୃତିଚାରଣ କରି ତାଙ୍କୁ ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ନେତା ହରାଇଲା ବୋଲି କହିଛନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବା ଅନେକ ବାଲ୍ୟ ବନ୍ଧୁ ଓ ଶିକ୍ଷକମାନେ ନବ ତାଙ୍କୁ କନ୍ଦେଇ ଦେଇ ଚାଲିଯାଇଥିବା କହିଛନ୍ତି। ବିଭିନ୍ନ ଦଳର ରାଜନେତାମାନେ ମଧ୍ୟ ଜଣେ ଭଲ ବନ୍ଧୁ ଓ ସଂଗଠକଙ୍କୁ ହରାଇଥିବା କହିଛନ୍ତି।
ଆଉ ସେ ଚାଲିଯିବା ଦ୍ୱାରା ମୋର ଗୋଟେ ସପୋର୍ଟ ପିଲାରଟେ ଚାଲିଗଲା ଭଳିଆ ଲାଗୁଛି। ବହୁତ ଲୋକ ମୋତେ ଫୋନ୍ କରୁଥିଲେ, ମୋର ତାଙ୍କର ସହିତ ରିଲେସନ୍ କ'ଣ, କିନ୍ତୁ ତାଙ୍କର ଚାଲିଯିବାର ଦିନ ଶହ ଶହ ଫୋନ୍ ମୋ ପାଖକୁ ଆସୁଥିଲା। ଲୋକମାନେ ଜାଣୁଥିଲେ। ଆଉ ମୁଖ୍ୟ ଜିନିଷ ଥିଲା, ସେ ଦୁଷ୍ଟ ପିଲାଟା ଶିଷ୍ଟ କେମିତି ହେଇଥିଲେ ସ୍କୁଲରେ। ତାଙ୍କୁ ଗୋଟେ ଷ୍ଟୋରି ମୁଁ କହିଥିଲି ଯେ ବାବୁ, ତମେ ଗୋଟେ ଷ୍ଟୋରି ଶୁଣ, ତମେ ସେଥିରେ ସ୍ୱାଭିମାନ ବିଷୟରେ ଜାଣିପାରିବ।
ଏତେ ଜଲ୍ଦି ଏମିତି କେମିତି ହେଇଗଲା? ଗୋଟେ ପ୍ରତିଭାବାନ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା କହିଲେ ତ ଅତ୍ୟୁକ୍ତି ହେବନି। ପୁରା ସମଗ୍ର ଏରିଆରେ ତାର ଯୋଉ ଦବଦବା ଥିଲା, ଯୋଉ ପ୍ରକାର ଲିଡରସିପ୍ କ୍ୱାଲିଟି ଥିଲା, ଆଉ ଅଫ୍ ଲେଟ୍ ଏବେ 2-3 ବର୍ଷ ପୂର୍ବେ ଯେଉଁ ହିସାବରେ ସେ ପଲିଟିକାଲ ମ୍ୟାଚୁରିଟି ତାର ଆସିଯାଇଥିଲା, ଯେଉଁ ହିସାବରେ ବିକାଶ ଡେଭଲପମେଣ୍ଟ କାମ ଗୁଡ଼ାକ କରୁଥିଲେ, ପ୍ରତ୍ୟେକ ପାର୍ଟିରୁ ଉପରେ ଉର୍ଦ୍ଧ୍ୱରେ ରହି କେମିତି ଅଞ୍ଚଳର ବିକାଶ ହେବ ସେ ଦିଗ ତାର ଯେଉଁ ପ୍ରଚେଷ୍ଟା ଥିଲା, ତାର ନିଶ୍ଚିତ ଭାବେ ଅପୂରଣୀୟ ହେଇକି ରହିଯିବ।
ଆମର ପୁତୁରା ଲାଗବେ ସେ। ଆମେ ତାଙ୍କର ବାପା ମାଙ୍କୁ ଦାଦା ବୋଉ ବୋଲି କହୁ। ଆମର ଘର ଲାଗିଛି ପାଖାପାଖି। ହଁ, ଥିଲା, ଲିଡରସିପ୍ କ୍ୱାଲିଟି ଥିଲା। ଜିଏମ୍ କଲେଜରେ ପଢ଼ୁଥିଲା ବେଳେ ସେ ଲିଡରସିପ୍ କ୍ୱାଲିଟି ଥିଲା ତାଙ୍କର।
କଣ ଭାବିଥିଲେ ସେ ସମୟରେ? କେବେ ଭାବିଥିଲେ ସେ ମନ୍ତ୍ରୀ ହେବେ ବୋଲି?
ରାଜନୀତିରେ ତ ପଶିଥିଲେ ସେ ଯେ ଇଏରେ ତାଙ୍କର ଆଗରୁ ଥିଲା ସେଟା। ମୂଳରୁ ତ ଜଣା ପଡ଼ିଯାଏ ନା ଯାହାହେଲେ ବି।
ଆମର ଅଞ୍ଚଳର ଜଣେ ପ୍ରଭାବଶାଳୀ ନେତା ଥିଲେ ଏବଂ ଝାରସୁଗୁଡ଼ାର ବିକାଶ ପାଇଁ ମଧ୍ୟ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ପ୍ରଥମେ କିଶୋର ମହାନ୍ତି ଚାଲିଗଲେ, ତାପରେ ବିଜୟ ରଞ୍ଜନ ସିଂ ବରିହା ମଧ୍ୟ, ସେ ଜଣେ ବି ପରମ ମିତ୍ର ଥିଲେ, ସମସାମୟିକ ଥିଲେ, ସେ ବି ଚାଲିଗଲେ। ସୁବଳ ସାହୁ ବିଜେପୁରର ବିଧାୟକ, ସେ ବି ସମସାମୟିକ, ସେ ବି ଚାଲିଗଲେ। ପରବର୍ତ୍ତୀ ଅବସ୍ଥାରେ ନବ ଦାସ ଚାଲିଗଲେ। ତେଣୁ ବରଗଡ଼ ପାର୍ଲାମେଣ୍ଟରେ ଚାରି ଚାରି ଜଣ ପ୍ରତିଷ୍ଠିତ ନେତା, ଯେଉଁମାନଙ୍କର ସମାଜ ପ୍ରତି, ଅଞ୍ଚଳ ପ୍ରତି ନିଷ୍ଠା ପ୍ରତିବଦ୍ଧତା ଥିଲା, ସବୁ ଚାଲିଗଲେ। ତେଣୁ ମନ ବିଚଳିତ ହେଉଛି। ଆଉ ଏସବୁ ବନ୍ଧୁ ତ ଫେରିବେ ନାହିଁ। ଏ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ମୁଁ ଚାହୁଁଛି।